ଦାଢ଼ି ମୟ ହେଇଥିଲା ମୁହଁଟା ମୋର ଏକଦମ ପାଚିଲା ଦାଢ଼ିରେ ଭର୍ତ୍ତି। ଯାଇକି ଟିକେ ସେଭିଂ ହେଇକି
ଆପଣ ତ ନିଶ ଫିସ ପାଚିନି, ମୋର ତ ନିଶ ସବୁ
ନିଶ ପାଚିନି, ଏଟା କଲର କରାହେଇଛି ଏସବୁ।
ତାହେଲେ ଡୁପ୍ଲିକେଟ୍ କରାହେଇଛି।
ଟୋଟାଲ ମାନେ ମୋର ନିଶଟା, ନିଶ ଚୁଟିର ମୋର 90 ପାଚି ସାରିଛି। ଆଉ ଗୋଟିଏ ବର୍ଷରେ ବାକି ଅଛି। ଆଉ ନିଶଟା ନା, ନିଶଟା ପୁରା ଧଳା। ଆଜି ସକାଳେ ଯଦି ଦେଖିଥାନ୍ତ।
11:30 ବେଳେ ପ୍ରୋଗ୍ରାମ ଆରମ୍ଭ କଲୁ, 12:30।
ପୁଣି ଲେଟ୍ ହେବ 2ଟା ପୂର୍ବରୁ କହିବି।
ସେଇଥିପାଇଁ ମୋର ଖର୍ଚ୍ଚଟା ଅଧିକା ପଳେଇଯାଉଛି। ମୋର ଖର୍ଚ୍ଚଟା ଅଧିକା ପଳେଇଯାଉଛି। ଆଉ ଅଧିକା ପଳେଇଲେ ଅଧିକା ଟାଇମ୍ ଧରତେ ପଡ଼ିବ ନା ବହୁତ ପଡ଼ିବ।
କହୁଛୁ ବୋଲି ହ୍ୟାଲୋ।
କିନ୍ତୁ ଭାଇ ବୁଝିଲେ ନା?
ଆରେ ନାହିଁ ବା, ଜାଗା ନାହିଁ ଏଇ ହାଣ୍ଡର।
ପୁରା ପୋଡ଼ିଗଲା ପୁରା। କେତେ ଖାଇଦେଲୁ? ଇଏ ଖାଇ ହବନି।
ତାହେଲେ ଏଠି ତାହେଲେ କଣ କଲା କିଏ ଇଏ?
କୋଉଠି?
ଏଠି ଆମର ପ୍ରୋଗ୍ରାମ କଲା କିଏ ତାହେଲେ ଗାଁର, ଏଠି ଏଇ ଗାଁର?
ଖର୍ଚ୍ଚଟା হবে ନା?
କୋଉ ଗାଁ? କୋଉ ଗାଁରେ?
ଏଇ ଯୋଉ ଆପଣ ଏଇ ଯୋଉ କେଶବପୁର ଗାଁର ପୂର୍ଣ୍ଣମୀ ଦିନ।
ମୋଟବୁ ମୋଟବୁ।
ଯାତ୍ରା କରୁନାହାନ୍ତି?
ମୋଟବୁ ଟିକେ ଏଣିକି ଆସିବ ନା ଖେଣିକି?
ନିଶ୍ଚିତ, ମୁଁ ସେଇଟା ପାଖ ପଡ଼ିଛି ନା।
ପାଖ ପଡ।
ନା ନା।
କପଡ଼ା ଦିଅ, କପଡ଼ାଟା ଦିଅ।
ଯାତ୍ରା ହଉନି ତ ମୋଟୁ?
କପଡ଼ାଟା।
ଛାଡ଼ି ଦଉଛି କଥା ହେଇଛ, ମୁଁ ସେଟା କିଛି ଗୋଟେ ରାଗି ଛାଡ଼ି ଦଉଛି ଯୋଉ ଏଇ ବାବଦକୁ।
ଖଟିଟା ଦଉନା।
ଲାଗିଲା ବୋଧ।
ଖଟଟା ଦଉନା।
କପଡ଼ାଟା କାଇଁ? ସେଟା ଓହ୍ଲେଇନି।